ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରୁଦ୍ଧଦ୍ୱାର ବୈଠକରେ ଶାହା କରିବେ ଦଳର ସମୀକ୍ଷା। 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ ଅଙ୍କ କଷିବେ। ମିଶନ 120ର ନାରା ଦେଇଥିବା ଅମିତ ଶାହା ପୂର୍ବରୁ ନେତା ଓ କର୍ମୀଙ୍କୁ ଦାୟିତ୍ୱ ଦେଇଥିଲେ, ଏବେ ସେ ତାର ସମୀକ୍ଷା କରିବେ। ତେବେ ଅମିତ ଶାହାଙ୍କ ଗସ୍ତ କାର୍ଯ୍ୟକ୍ରମରେ କୌଣସି ସାଧାରଣ ସଭା ନାହିଁ, ବରଂ ସଂଗଠନ ଉପରେ ଫୋକସ୍ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ ଅଫିସରେ ଆଜି ଦୁଇଟି ବୈଠକ ହେବ ଓ ପ୍ରଦର୍ଶନୀ ପଡ଼ିଆରେ ପଞ୍ଚାୟତର ବଛା ବଛା ନେତାଙ୍କୁ ଭେଟିବେ ବିଜେପି ଜାତୀୟ ସଭାପତି। ତେବେ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କେତେବେଳେ ଆସି ଓଡ଼ିଶାରେ ପହଞ୍ଚିବେ ଏବଂ ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ନେଇ ଅଧିକ ଆଲୋଚନା କରିବା। ଭବାନୀ ପ୍ରସାଦ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଭବାନୀ ପ୍ରସାଦ, ଅମିତ ଶାହା ଓଡ଼ିଶା ଆସୁଛନ୍ତି, ତେବେ ଫୋକସରେ ତାଙ୍କର କ'ଣ ରହିବ? ଯେଉଁ ମିଶନ 120ର ନାରା ଦେଇଥିଲେ ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି, ସେ ଦିଗ ଉପରେ ଫୋକସ ରହିବ। କେତେବେଳେ ଆସି ଅମିତ ଶାହା ପହଞ୍ଚିବେ?
ଦେଖନ୍ତୁ, ଯାହା ସୂଚନା ରହିଛି କି ପାଖାପାଖି 10:30ରେ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଦଳୀୟ କାର୍ଯ୍ୟାଳୟକୁ ଯିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଯୋଉ ଗୁପ୍ତ ବୈଠକ ଗୁଡ଼ିକ ରହିଛି, ଯୋଉମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ବିଜେପିର, ତାଙ୍କ ସହିତ ସେ ବୈଠକ କରିବେ। ବିଜେପି ଅଫିସରେ ଯୋଉ ପ୍ରଭାରୀମାନେ ରହିଛନ୍ତି କିମ୍ବା ଯୋଉମାନେ ତୃଣମୂଳ ସ୍ତରର କାର୍ଯ୍ୟ କରୁଛନ୍ତି, ଯୋଉମାନେ ବିଜେପିର ମଙ୍ଗ ଧରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ପୂର୍ବରୁ ମୋ ବୁଥ ସବୁଠୁ ମଜବୁତ ଯୋଉ ଡାକରା ସେ ଦେଇଥିଲେ ଏବଂ 120 ମିଶନ ପ୍ଲସ ଯୋଉ ଡାକରା, ତା ସହିତ କିଛି କାର୍ଯ୍ୟ ମଧ୍ୟ ଦଳୀୟ କର୍ମକର୍ତ୍ତାଙ୍କୁ ଦେଇଥିଲେ, ସେଇ କାର୍ଯ୍ୟକୁ ସମୀକ୍ଷା କରିବେ କି କେତେ ଦୂର ଓଡ଼ିଶା ବିଜେପିର କାର୍ଯ୍ୟକର୍ତ୍ତା ମାନେ ଏଇ କାମକୁ ଆଗେଇ ନେଇଛନ୍ତି ଏବଂ ବର୍ତ୍ତମାନ ତୃଣମୂଳ ସ୍ତରରେ ଏଇ କାର୍ଯ୍ୟଗୁଡ଼ିକ କେତେ ବାଟ ପହଞ୍ଚିଛି। ଯୋଉ ମୁଖ୍ୟ ତିନୋଟି ଦିଗକୁ ନେଇକରି ସେ ପରାମର୍ଶ ଦେଇଥିଲେ ଏବଂ କାର୍ଯ୍ୟ କରିବାକୁ ଦଳୀୟ କର୍ମକର୍ତ୍ତାକୁ କହିଥିଲେ କି ପ୍ରଥମ ହଉଛି କି ନିଜର ସଂଗଠନକୁ ସୁଧାରିବା, ନିଜର ସଂଗଠନକୁ ମଜବୁତ କରିବା ଏବଂ ତା ସହିତ କେନ୍ଦ୍ର ସରକାରଙ୍କର ଯୋଉ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେଗୁଡ଼ିକ ଲୋକଙ୍କ ପାଖରେ କେତେ ଭାବରେ କେତେ ମାତ୍ରାରେ ପହଞ୍ଚିଛି ଏବଂ ତାହାକୁ ରାଜ୍ୟ ସରକାର କେମିତି କାର୍ଯ୍ୟକାରୀ କରୁଛନ୍ତି ଏବଂ ଯୋଉ ଗୁଡ଼ିକରେ ରାଜ୍ୟ ସରକାର ତାଙ୍କର ବିଫଳତା ଦର୍ଶାଇଛନ୍ତି ତାକୁ ନେଇକରି ଲୋକଙ୍କ ପାଖରେ ବିଜେପି କେମିତି ଉପସ୍ଥାପନ କରିପାରୁଛି, ଏଇ ଆଧାରରେ ହିଁ ସେ କିଛି ଟାସ୍କ ଦେଇଥିଲେ। ଯୋଉମାନେ ବିଜେପିର କର୍ମକର୍ତ୍ତା ଅଛନ୍ତି ସେ ତାର ସମୀକ୍ଷା କରିବେ କେତେ ଦୂର କର୍ମକର୍ତ୍ତା ମାନେ ଏହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ତା ସହିତ ମୁଖ୍ୟ ଫୋକସ କରୁଛନ୍ତି ଯୋଉ ତିନୋଟି ସଂସଦୀୟ କ୍ଷେତ୍ର ଅଛି, ପୁରୀ, କଟକ ଏବଂ ଭୁବନେଶ୍ୱର, ଏଇ ତିନୋଟି ସଂସଦୀୟ କ୍ଷେତ୍ରରେ କଣ କାର୍ଯ୍ୟ କରାଯାଇଛି ତାକୁ ନେଇକରି ମଧ୍ୟ ସମୀକ୍ଷା କରିବେ। ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି ଏଇ ତିନୋଟି ନିର୍ବାଚନ ମଣ୍ଡଳୀରେ, ତାର ଯୋଉ ପଞ୍ଚାୟତ ଗୁଡ଼ିକ ଅଛି ସେଇ ପଞ୍ଚାୟତର ବଛା ବଛା ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ଏବଂ ଯେହେତୁ 2019 ସାଧାରଣ ନିର୍ବାଚନ ଆଉ ମୁଣ୍ଡ ଉପରେ ଆସିଗଲାଣି, ଆଉ ଅଳ୍ପ ଦିନ ଅଛି, ତେଣୁ ନିଶ୍ଚିତ ଭାବରେ ଆଉ କିଛି ନୂଆ ଟିପ୍ସ ମଧ୍ୟ ଦେଇପାରନ୍ତି। କାରଣ ଅମିତ ଶାହାଙ୍କୁ ଷ୍ଟ୍ରାଟେଜି ମେକର କୁହାଯାଏ ବିଜେପିର ଏବଂ
ନିହାତି ତ ନୂଆ ଟିପ୍ସ ଦେଇପାରନ୍ତି। ତେବେ ଭବାନୀ, ଯୋଉ ରୁଦ୍ଧଦ୍ୱାର ବୈଠକ ହେବ ତାକୁ ନେଇକି ବି ଚର୍ଚ୍ଚା ଯେ ରୁଦ୍ଧଦ୍ୱାର ବୈଠକରେ କ'ଣ ସମୀକ୍ଷା କରିବେ ଅମିତ ଶାହା, ଯେ ଦଳର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ କିଭଳି ରହିଛି ଏବଂ ତୃଣମୂଳ ସ୍ତରରେ କେତେ ଶକ୍ତିଶାଳୀ ହେଲାଣି ଦଳ।
ନିଶ୍ଚିତ ଭାବରେ ଦେଖନ୍ତୁ, ରୁଦ୍ଧଦ୍ୱାର ବୈଠକର ଯଦିଓ ରଣନୀତି ସେଠାରେ ନିର୍ଣ୍ଣୟ କରାଯିବ ସେ ନେଇକରି କୌଣସି ସୂଚନା ମିଳିନାହିଁ, କିନ୍ତୁ ପୂର୍ବରୁ ଗତ କିଛି ଦିନ ତଳେ ଯେତେବେଳେ ପଶ୍ଚିମ ଓଡ଼ିଶା ଗସ୍ତ କରିଥିଲେ ଅମିତ ଶାହ ଭବାନୀପାଟଣା ଠାରେ, ସେଠାରେ ମଧ୍ୟ ରୁଦ୍ଧଦ୍ୱାର ବୈଠକ କରିଥିଲେ ଦଳୀୟ କର୍ମକର୍ତ୍ତାଙ୍କୁ ଏବଂ ଯୋଉ କାର୍ଯ୍ୟ ସେ ପୂର୍ବରୁ ଦେଇଥିଲେ କର୍ମକର୍ତ୍ତାଙ୍କୁ ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ବୋଲି ଯାହା ସୂଚନା ରହିଛି। ତେଣୁ ପୁଣି ଥରେ ତାକୁ ସମୀକ୍ଷା କରିବେ କି ବିଜେପି କାର୍ଯ୍ୟକର୍ତ୍ତା ମାନେ କେତେ ଦୂର ସଫଳ ହୋଇଛନ୍ତି ତୃଣମୂଳ ସ୍ତରରେ ବିଜେପିର ଯୋଉ କାର୍ଯ୍ୟକର୍ତ୍ତା ରହିଛି, ମୋଦି ସରକାର ଯୋଉ କାର୍ଯ୍ୟକର୍ତ୍ତା ରହିଛି ତାକୁ ପହଞ୍ଚେଇବା ନେଇକି। ଏବଂ ସବୁଠାରୁ ବଡ କଥା ହଉଛି କି ଯଦିଓ କୌଣସି ବିଧିବଦ୍ଧ ଭାବରେ ସୂଚନା ମିଳିନାହିଁ, କିନ୍ତୁ ଯାହା ଆଲୋଚନା ହଉଛି କି ଯୋଉ ଯେହେତୁ 2019 ନିର୍ବାଚନ ଆସିଗଲାଣି, କିଛି ବିଧାନସଭା କ୍ଷେତ୍ର କୁହନ୍ତୁ କିମ୍ବା ଲୋକସଭା କ୍ଷେତ୍ର କୁହନ୍ତୁ, କିଛି ଲୋକଙ୍କୁ ତାଙ୍କୁ ଟିକେଟ ମଧ୍ୟ ଦିଆଯାଇପାରେ, ତାଙ୍କ ନାଁ ମଧ୍ୟ ବିଚାରକୁ ନିଆଯାଇପାରେ କି କୋଉ କୋଉ ମାନଙ୍କୁ ପ୍ରାର୍ଥୀପତ୍ର ପ୍ରଦାନ କଲେ, ପ୍ରାର୍ଥୀତ୍ୱ ଦେଲେ ବିଜେପି ଆଗକୁ ବଢିପାରିବ ଏବଂ ସେମାନେ ବର୍ତ୍ତମାନ ଠାରୁ ତାଙ୍କର ଯୋଉ ନିର୍ବାଚନ କ୍ଷେତ୍ର ରହିଛି, ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ ତାଙ୍କର କାର୍ଯ୍ୟ ଆରମ୍ଭ କରିପାରିବେ, ପ୍ରଚାର କାର୍ଯ୍ୟ କୁହନ୍ତୁ କିମ୍ବା ଯୋଉ ଲୋକହିତକର କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେଗୁଡ଼ିକ ଆରମ୍ଭ କରିପାରିବେ। ତେଣୁ ତାକୁ ମଧ୍ୟ ଅମିତ ଶାହ ସମୀକ୍ଷା କରିପାରନ୍ତି। ତେଣୁ ସବୁଠୁ ବଡ କଥା ହେଉଛି କି ଯୋଉ ଯୋଉ ତିନୋଟି ଦିଗ ମୁଁ ପୂର୍ବରୁ କହୁଥିଲି କି ସରକାର
ତ ଭବାନୀ, ଯଦି ଗୋଟେ ଆଡୁ ଦେଖିବା ତାହେଲେ କୌଣସି ସାଧାରଣ ସଭା ନାହିଁ, କେବଳ ଅମିତ ଶାହା ଓଡ଼ିଶା ଆସିବେ ଏବଂ ଯାହାକି ଦୁଇଟି ବୈଠକ ରହିଛି ରାଜ୍ୟ ଅଫିସରେ, ଏହା ବାଦ ସେ ଯୋଉ ପ୍ରଦର୍ଶନୀ ପଡ଼ିଆ ରହିଛି ଯୋଉ ପଞ୍ଚାୟତର ବଛା ବଛା ପ୍ରତିନିଧିଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। ତ ଆମେ କହିପାରିବା ଯେ ମୂଳ ଲକ୍ଷ୍ୟ ଅମିତ ଶାହାଙ୍କ ଏ ଗସ୍ତର ମୂଳ ଲକ୍ଷ୍ୟ ରହିଛି ଯେ କର୍ମୀ ଆଉ ନେତାମାନଙ୍କ ସହିତ ଆଲୋଚନା କରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ବିଜେପିକୁ ଯୋଉ ସଫଳତା ମିଳିଥିଲା ତାକୁ ନେଇକରି ବିଜେପି ଯେତେବେଳେ ଆଗକୁ ବଢୁଥିଲା, କିନ୍ତୁ ବିଜେପୁରର ଉପନିର୍ବାଚନରେ ଯାହା ଜଣାପଡ଼ିଲା କି ବିଜେପିର ଯୋଉ ସଂଗଠନ ରହିଛି ତାକୁ ସଜାଡ଼ିବା ଆହୁରି ଦରକାର। କୋଉଠି ନା କୋଉଠି ତାକୁ ବିଜେପିର ଯୋଉମାନେ ରାଜ୍ୟ ନେତା ଅଛନ୍ତି ଏବଂ ଯୋଉମାନେ ଜାତୀୟ ଦଳର ନେତା ଅଛନ୍ତି ସେମାନେ ଅନୁଭବ କରିଛନ୍ତି କି ବିଜେପିର ଯୋଉ ସଂଗଠନ ରହିଛି ତାକୁ ଆହୁରି ମଜବୁତ କରିବା ଦରକାର। ଏବଂ ସେହି ମର୍ମରେ ଯେତେବେଳେ ଅମିତ ଶାହ ଆସୁଛନ୍ତି, ନିଶ୍ଚିତ ଭାବରେ କେମିତି ସଂଗଠନକୁ ମଜବୁତ କରାଯାଇପାରିବ, ଯାହା ମୁଁ ପୂର୍ବରୁ କହୁଥିଲି କି ବିଜେପିର ସଂଗଠନକୁ ମଜବୁତ କରିବା ସହ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାକୁ ନେଇକି ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲେ ଯୋଉମାନଙ୍କୁ କାର୍ଯ୍ୟଭାର ଦିଆଯାଇଥିଲା। ଏବଂ ତା ସହିତ ରାଜ୍ୟ ସରକାର ଯୋଉ ଯୋଉ କ୍ଷେତ୍ରରେ ଅପାରଗତା ଦେଖେଇଛନ୍ତି, ରାଜ୍ୟ ସରକାର ଯୋଉ ଯୋଉ କ୍ଷେତ୍ରରେ ଫେଲୁଅର ହେଇଛନ୍ତି, ସେଗୁଡ଼ିକୁ ନେଇ ଲୋକଙ୍କ ପାଖରେ ରଖିବା ଏବଂ ତାକୁ ନେଇକିରି ଗୋଟେ ତୁଳନାତ୍ମକ ଚିତ୍ର ରଖିବା, ବିଜେପି ଏବଂ ବିଜେଡି ସରକାରର ଯୋଉ କାର୍ଯ୍ୟ ଗୁଡ଼ିକ ଦେଇଥିଲେ ତା ଉପରେ ହିଁ ସେ ସମୀକ୍ଷା କରିବେ। ଏବଂ ଏହା ସହିତ ପୁଣି ଥରେ କିଛି ନୂଆ ରଣନୀତି ମଧ୍ୟ ସେ ଦେଇପାରନ୍ତି, କିଛି ନୂଆ ନୂଆ ଟିପ୍ସ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଦେଇପାରନ୍ତି, ଯେହେତୁ ଆଉ ଅଳ୍ପ ଦିନ ରହିଲା ସାଧାରଣ ନିର୍ବାଚନକୁ।
ତ କିଛି ନୂଆ ଟିପ୍ସ ବା ନୂଆ ମନ୍ତ୍ର ଦେଇପାରନ୍ତି ଅମିତ ଶାହା, ଯାହାକୁ ନେଇକି ଆପଣ ଯେମିତି କହୁଥିଲେ ଭବାନୀ, କିଛି ନୂଆ ମନ୍ତ୍ର ଦେଇପାରନ୍ତି ଦଳୀୟ ନେତା ଆଉ କର୍ମୀଙ୍କୁ ଏବଂ ମିଶନ 120ର ଯୋଉ ନାରା ଦେଇଥିଲେ ତାହା କିଭଳି ସଫଳ ହେବ ସେ ଦିଗରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ବା ତା ଉପରେ ହିଁ ଫୋକସ୍ ରହିଛି ଅମିତ ଶାହଙ୍କର। ବହୁତ ବହୁତ ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ। ଭବାନୀ ପ୍ରସାଦ ଆମ ପ୍ରତିନିଧି ଥିଲେ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ତାଙ୍କ ଗସ୍ତକୁ ନେଇ ଯୋଉ ବିଭିନ୍ନ ଯାହା ରହିଛି ଆଲୋଚନା ରହିଛି, ବୈଠକ ରହିଛି, ରାଜ୍ୟ କାର୍ଯ୍ୟାଳୟରେ ବୈଠକ ରହିଛି। ଏହା ବାଦ ପଞ୍ଚାୟତର ବଛା ବଛା ପ୍ରତିନିଧିଙ୍କ ସହିତ ମଧ୍ୟ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।